ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଲୁହ ଢାଳି ତୋତେ ଡାକିଲେ ଭକତ, ଥରେ ସିଂହାସନ ତୋର। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକତର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର। 60 ପଉଟି ଭୋଗ ନ ରୁଚଇ, ନ ଲୋଡ଼ୁ ନୈବେଦ୍ୟ ଭୋଗ। ତୁ ପରା ସବରୀ ଚଖା ଫଳ ଖିଆ, ଭକତେ ତୋ ଅନୁରାଗ। ତୁ ତ ସବୁରି ଠାକୁର, ଲୁହ ଢାଳି ତତେ ଡାକିଲେ କାତରେ, ଥରେ ସିଂହାସନ ତୋର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତ ଆଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ଜଗତାଧାର ଜଗଦୀଶ୍ୱର ସଂସାର ସାର ଚିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ନୀଳାଦ୍ରି କନ୍ଦ ଗୋପ ଗୋବିନ୍ଦ ଭାବ ବିନୋଦ ମନ ମୁକୁନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବଡ଼ ଦାଣ୍ଡରୁ ଏ ଯେଉଁ ଦୃଶ୍ୟ, ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦର୍ଶନ କରୁଛେ। ଭକ୍ତ ଯେତେବେଳେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଆସନ୍ତି, ସୁଦୂର ଗୁଣ୍ଡିଚା ମନ୍ଦିର କେହି ବସ୍ ମାଧ୍ୟମରେ ଆସନ୍ତି, କେହି କେହି ଟ୍ରେନ୍ ମାଧ୍ୟମରେ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ଚାଲି ଚାଲିକିରି ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ, ଯେତେବେଳେ ଦୂରରୁ ଏଇ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦେଖିଦିଅନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଉଡ଼ୁଥିବା ପତିତ ପାବନ ନେତକୁ ଦର୍ଶନ କରିଦିଅନ୍ତି, ଭକ୍ତ ଭାବୁକ ହୋଇପଡ଼ନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ ଆଉ କିଛି କ୍ଷଣ ପରେ ଏଇ ଭାବରେ ବୁଡ଼ି ଯାଆନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେମରେ ବୁଡ଼ି ଯାଆନ୍ତି। ପବିତ୍ର କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସନ୍ଧ୍ୟା ସମୟରେ ଦେଖନ୍ତୁ କେତେ ଯେ ଭିଡ଼ ଲାଗିଛି। ଶ୍ରବଣ କରୁଥିଲେ ଆପଣମାନେ ପରମଶାସ୍ତ୍ର ଭାଗବତ, ଯେଉଁ ଶାସ୍ତ୍ର ସକଳ ଶାସ୍ତ୍ରଙ୍କ ମଧ୍ୟରେ ହେଉଛନ୍ତି ବଶିଷ୍ଠ। ଭାଗବତ ହେଉଛନ୍ତି ପରମଶାସ୍ତ୍ର। ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏ କଥା କୁହାଗଲା ଶାସ୍ତ୍ରରେ। ସେଇ ପରମଶାସ୍ତ୍ର ଭାଗବତଙ୍କୁ ଶ୍ରବଣ କରିବା ଇଏ ପ୍ରତ୍ୟେକ ବୈଷ୍ଣବମାନଙ୍କର ଧର୍ମ। ଆହା, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଏବଂ ଭାଗବତ ବହି ଯେଉଁମାନଙ୍କର କେବଳ ଘରେ ରହିଥାଏ, ଭାଗବତ ପୁସ୍ତକ, ସେମାନେ ଧନ୍ୟ। ଏବଂ ଯେଉଁମାନଙ୍କର ଗୃହରେ ଭାଗବତ ଗ୍ରନ୍ଥ ନିତ୍ୟ ପୂଜା ପାଉଥାଏ, ଭାଗବତ ପାଠ ହେଉଥାଏ, ଭାଗବତ ଶ୍ରବଣ କରୁଥାନ୍ତି, ସେ ଘରେ ଅକାଳ ମୃତ୍ୟୁ ହୁଏ ନାହିଁ। ତେଣୁ ଭଗବାନଙ୍କର ସାକ୍ଷାତ ବାଙ୍ମୟ ସ୍ୱରୂପ ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ତ ପ୍ରଭୁଙ୍କର ବର୍ତ୍ତମାନ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବଡ଼ଦାଣ୍ଡର ଏ ଚିତ୍ର ଆମେ ଦର୍ଶନ କରୁଛେ। ବଡ଼ଦାଣ୍ଡ ବର୍ଷା ଜଳରେ ସିକ୍ତ ହୋଇଯାଇଛନ୍ତି। ବଡ଼ଦାଣ୍ଡ କେତେବେଳେ ସିକ୍ତ, କେତେବେଳେ ଶୁଷ୍କ, କିନ୍ତୁ ବଡ଼ଦାଣ୍ଡ ଗୋଟିଏ ସବୁବେଳେ ଗୋଟିଏ ଅବସ୍ଥାରେ ଥାନ୍ତି, କ'ଣ ନା ଭକ୍ତ ସବୁବେଳେ ବଡ଼ଦାଣ୍ଡ ଉପରେ ଯେତେବେଳେ ଚାଲିକିରି ଯାଉଥାନ୍ତି, ଭକ୍ତମାନଙ୍କର ପାଦଧୂଳି ଯେତେବେଳେ ବଡ଼ଦାଣ୍ଡ ଉପରେ ପଡ଼ିଯାଏ, ବଡ଼ଦାଣ୍ଡ କହେ ମୁଁ ଧନ୍ୟ ହେଲି ପ୍ରଭୁ, ମୁଁ କୃତାର୍ଥ ହେଲି ପ୍ରଭୁ। ଆଉ ଭକ୍ତଟିଏ ଯେତେବେଳେ ଆସିକିରି ବଡ଼ଦାଣ୍ଡ ଉପରେ ଛିଡ଼ା ହେଇକିରି ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରିଦିଏ, ଭକ୍ତ ମଧ୍ୟ କହନ୍ତି ମୁଁ ଧନ୍ୟ ହେଲି ପ୍ରଭୁ, ମୁଁ କୃତାର୍ଥ ହେଲି ପ୍ରଭୁ। ଇଏ କ୍ଷେତ୍ର ଏପରି, ଇଏ କ୍ଷେତ୍ର ସମସ୍ତଙ୍କୁ କୃତାର୍ଥ କରିଦିଅନ୍ତି, ସମସ୍ତଙ୍କୁ ମୁକ୍ତ କରିଦିଅନ୍ତି 84 ଚକ୍ରରୁ। ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି, ମଣିଷଟିଏ କରିକିରି ଆମକୁ ଛାଡ଼ିଛନ୍ତି ଏ ଜଗତକୁ, ଅର୍ଥାତ୍ ମହାପ୍ରଭୁ ଆମକୁ ମୁକ୍ତିର ଗୋଟେ ସୁଯୋଗ ଦେଇଛନ୍ତି। ଆଉ ମନୁଷ୍ୟ ଜନ୍ମ ଏତେ ସହଜରେ ମିଳେ ନାହିଁ। ତେଣୁ ମନୁଷ୍ୟ ଜନ୍ମ କେତେ ଯେ ପୁଣ୍ୟ କଲା ପରେ ମିଳିଥାଏ। ଦେଖନ୍ତୁ ଏଠି ଯେତେବେଳେ ଭକ୍ତଟି ଆସନ୍ତି କ୍ଷେତ୍ରକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଛୋଟ ଛୋଟ କୁନି କୁନି ବିଗ୍ରହ ନେବା ପାଇଁ ଭକ୍ତ ମନରେ ଇଚ୍ଛା ଥାଏ। ତ 4 ଇଞ୍ଚରୁ ଧରିକିରି ତହୁଁ ତହୁଁ ବଡ଼ ବିଗ୍ରହମାନ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର, ଏବଂ କେହି କେହି ଫଟୋ ମଧ୍ୟ ଜଗନ୍ନାଥଙ୍କର ନେଇଥାନ୍ତି। ଯେହେତୁ ଶଙ୍ଖ କ୍ଷେତ୍ର, ଭକ୍ତ ଏଠି ଆସିକିରି ଶଙ୍ଖଟିଏ ଯେମିତି ହେଲେ ନେବେ, କାରଣ ଶଙ୍ଖ କ୍ଷେତ୍ରକୁ ଆସିଛନ୍ତି। ଦକ୍ଷିଣାବର୍ତ୍ତ ଶଙ୍ଖ, ବାମାବର୍ତ୍ତ ଶଙ୍ଖ, ପୂଜା ଶଙ୍ଖ, ଫୁଙ୍କିବା ଶଙ୍ଖ, ଏବଂ ଶଙ୍ଖର ମଧ୍ୟ ଅନେକ ପ୍ରକାରର କିସମ ରହିଛି। ଆଉ ଦେଖନ୍ତୁ, ଶଙ୍ଖ ହେଉଛି ଆମର ପରମ୍ପରାରେ ଏପରି ଗୋଟିଏ ବାଦ୍ୟ, ମାନେ ଶଙ୍ଖାସୁର ନାମକ ଦୈତ୍ୟକୁ ଭଗବାନ ବଧ କରିକିରି ସେ ଶଙ୍ଖକୁ ଧରିଲେ କୋଉଠି ନା ବାମକରରେ, ବାମକରେ ଧରିଲେ ଭଗବାନ ଶଙ୍ଖାସୁରକୁ। ଏବଂ ଶଙ୍ଖ ହେଉଛି କ'ଣ? ଗୋଟିଏ ଜୀବର ଅସ୍ଥି, ଗୋଟା ହାଡ଼ କହିଲେ ଶଙ୍ଖ ହେଉଛି କ'ଣ? ଗୋଟା ହାଡ଼। କିନ୍ତୁ ଦେଖନ୍ତୁ ଶଙ୍ଖର ଏତେ ମହିମା, ସେଇ ଶଙ୍ଖ ହାଡ଼ ଅସ୍ଥି ଗୋଟେ ଅଶୁଦ୍ଧ ବସ୍ତୁ, କିନ୍ତୁ ଆମ ପରମ୍ପରାରେ କୋଉଠି କାହାର ମହତ୍ଵ ଦେଖନ୍ତୁ। ସେଇ ଶଙ୍ଖ ଯେତେବେଳେ ଆମେ ପୂଜାରେ ବ୍ୟବହାର କରୁ, ଅର୍ଥାତ୍ ଆମେ ଆଣିକିରି ଫୁଙ୍କିଥାଉ, ସେ ଶଙ୍ଖ ଫୁଙ୍କିଲେ ସେ ଶଙ୍ଖ ଆମ ମୁଖ ବାଜିକିରି ଧୋଇବାକୁ ପଡ଼େ ସେ ଶଙ୍ଖକୁ, ସେ ଶଙ୍ଖ ଅଶୁଦ୍ଧ ହେଇଯାଏ। ଶଙ୍ଖର କେତେ ମାନ୍ୟତା, ଶଙ୍ଖର କେତେ ମହିମା ଦେଖନ୍ତୁ। ଏବଂ ଶଙ୍ଖ ଫୁଙ୍କିବାର ପରମ୍ପରା କେଉଁ ଅନାଦି କାଳରୁ ଆମ ହିନ୍ଦୁ ସତ୍ୟ ସନାତନ ଧର୍ମରେ ଏଇ ବ୍ୟବସ୍ଥା, ଏ ପରମ୍ପରା ରହିଛି, ଶଙ୍ଖ ଫୁଙ୍କିବାର ପରମ୍ପରା, ଯାହାକି ଆମର ଫୁସଫୁସକୁ, ଶରୀରକୁ ସୁସ୍ଥ ରଖିଥାଏ ଶଙ୍ଖ ଫୁଙ୍କିବା ଦ୍ୱାରା। ସେଥିପାଇଁ ପ୍ରତ୍ୟେକ ଦିନ ସକାଳେ ପ୍ରାତଃକାଳରେ ସନ୍ଧ୍ୟା ସମୟରେ ଶଙ୍ଖ ଫୁଙ୍କିଥାଉ ଆମେ। ଏବଂ ଶଙ୍ଖରୁ ଯେଉଁ ପବିତ୍ର ଧ୍ୱନି ନିର୍ଗତ ହୁଏ, ସେ ଧ୍ୱନି ଆମ ଘରେ ଯେତେକ ନକାରାତ୍ମକ ଶକ୍ତି, ନକାରାତ୍ମକ ଉର୍ଜା ବାସ କରୁଛନ୍ତି, ସେ ନକାରାତ୍ମକ ଉର୍ଜା ଶକ୍ତିଙ୍କୁ ସବୁ ଦୂରେଇ ଦେଇଥାନ୍ତି ଶଙ୍ଖ। ଆଉ ବୈକୁଣ୍ଠ ବିହାରୀ ପ୍ରଭୁ ଚକ୍ରଧାରୀ ଭଗବାନ ବୈକୁଣ୍ଠରେ ବିରାଜମାନ କରିଛନ୍ତି, ଚକ୍ର ତ ଧରିଛନ୍ତି, ଶଙ୍ଖ ମଧ୍ୟ ଧରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମଂ ଧରନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତମ। ଭଗବାନ ଆହା, ଦର୍ଶନ କରିବା ପାଇଁ କେତେ ଭିଡ଼, କେତେ ଯେ ଭକ୍ତ ଆସିଛନ୍ତି କାଳିଆ ସାମନ୍ତଙ୍କର ଦର୍ଶନ କରିବା ପାଇଁ। ଆଜି ଯେତେ ଭକ୍ତ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେତେବେଳେ ଯାଉଛନ୍ତି ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି, ଧନ୍ୟ ମନେ କରୁଛନ୍ତି। କାରଣ କୋଉଠିକି ଆସିଛନ୍ତି କାହାର ଦର୍ଶନ କରିବା ପାଇଁ? ଯେଉଁ ପ୍ରଭୁ ହେଉଛନ୍ତି ସର୍ବସ୍ୱରୂପಂ ସର୍ବେଶಂ ସର୍ବକାରଣ କାରଣಂ ସର୍ବାନିର୍ବଚନୀୟତಂ ନମାମି ଶିବ ସ୍ୱରୂପିଣମ୍। ବ୍ରହ୍ମା ଯେତେବେଳେ ଆସିଲେ, ବ୍ରହ୍ମା, କାରଣ ବ୍ରହ୍ମା ଯେତେବେଳେ ପ୍ରଭୁଙ୍କର ଦର୍ଶନ କଲେ, କୃଷ୍ଣାବତାରରେ ଶିଶୁ କୃଷ୍ଣଙ୍କୁ ଦର୍ଶନ କରିଛନ୍ତି ବ୍ରହ୍ମା। ବ୍ରହ୍ମା କହିଲେ, ହେ ପ୍ରଭୁ, ଇଏ କ'ଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହୋଇପାରନ୍ତି? ବ୍ରହ୍ମାଙ୍କର ସନ୍ଦେହ ଜାତ ହୋଇଥିଲା। ବ୍ରହ୍ମାଙ୍କର ଯେତେବେଳେ ସନ୍ଦେହ ଜାତ ହେଇଛି, ସେ ସମୟରେ ବ୍ରହ୍ମା କ'ଣ କରିଛନ୍ତି? ଭଗବାନଙ୍କର ଗୋପାଳ ବାଳକମାନଙ୍କ ସହିତ ଗାଈ ବାଛୁରୀ ସବୁ ହରଣ କରିଦେଇଛନ୍ତି ପରୀକ୍ଷା କରିବା ପାଇଁ।
ମାନେ ପରମାତ୍ମାଙ୍କୁ ପରୀକ୍ଷା କରୁଛନ୍ତି ବ୍ରହ୍ମା। ଯେତେବେଳେ ବ୍ରହ୍ମା ଦେଖିଦେଲେ, ମୁଁ ଯେଉଁ ଗାଈ ବାଛୁରୀ ଗୋପବାଳକମାନଙ୍କୁ ହରଣ କରିଛି, ଏ ତ ପ୍ରଭୁଙ୍କ ସହିତ ଅଛନ୍ତି, ତାହେଲେ ମୁଁ ବ୍ରହ୍ମଲୋକରେ କାହାକୁ ରଖିଛି? ବ୍ରହ୍ମା ଯେତେବେଳେ ମାୟା କରିଛନ୍ତି, ମାୟାଧୀଶଙ୍କ ପାଖରେ କାହାର ମାୟା ଚାଲିଲାଣି? ବ୍ରହ୍ମା ସେଇଠି ନତମସ୍ତକ ହେଇକିରି ପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ସର୍ବಂ ସ୍ୱରୂପಂ ସର୍ବେଶಂ ସର୍ବକାରଣ କାରଣಂ ସର୍ବାନିର୍ବଚନୀୟಂ ତಂ ନମାମି ଶିବସ୍ୱରୂପିଣಂ। ନବୀନ ଜଲଦାକାରಂ ଶ୍ୟାମ ସୁନ୍ଦର ବିଗ୍ରହಂ ସ୍ଥିତಂ ଜନ୍ତୁଷୁ ସର୍ବେଷୁ ନିର୍ଲିପ୍ତಂ ସାକ୍ଷୀ ସ୍ୱରୂପିଣಂ। ଆହା, ସୁନ୍ଦର ଭାବରେ ଏଠି ଭଗବାନଙ୍କର ରୂପକୁ ଦେଖନ୍ତୁ, କାଳିଆ ସାନ୍ତଙ୍କର। ଏଠି କୁନି କାଳିଆ ସାନ୍ତ, ସୁନ୍ଦର ବିଗ୍ରହ। ମହାପ୍ରଭୁଙ୍କୁ କିଏ ଭାଇ ରୂପରେ, କିଏ ମାତା ରୂପରେ, କିଏ ପିତା ରୂପରେ, କିଏ ଗୁରୁ ରୂପରେ, ପ୍ରଭୁ ଆପଣଙ୍କୁ କିଏ ପୁତ୍ର ରୂପରେ ମଧ୍ୟ ସ୍ୱୀକାର କରନ୍ତି। ଆପଣ ମଧ୍ୟ କ'ଣ କହନ୍ତି? ମହାପ୍ରଭୁ କହନ୍ତି, କେଡ଼େ ବଡ଼ କଥା ମହାପ୍ରଭୁ କହିଦିଅନ୍ତି। ମହାପ୍ରଭୁ କୁହନ୍ତି, ମୁଁ ହେଉଛି, ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ଭକ୍ତ ହେଉଛନ୍ତି ମୋର ସର୍ବସ୍ୱ, ଭକ୍ତ ମୋର ପ୍ରାଣ। ଭକ୍ତର ଯେତେବେଳେ କିଛି ଅସୁବିଧା ହୁଏ, ମହାପ୍ରଭୁ ଆଉ ସହନ୍ତି ନାହିଁ। ମହାପ୍ରଭୁ ନିଜେ ଭକ୍ତ ମାମଲାରେ ମହାପ୍ରଭୁ ନିଜେ ବୁଝାବୁଣା କରନ୍ତି। ସେଥିପାଇଁ ପରା କହିଲେ, ଅହಂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ। ଭାଗବତରେ କାହାକୁ କହିଲେ ଭଗବାନ? ଋଷି ଦୁର୍ବାସାଙ୍କୁ। ହେ ବ୍ରାହ୍ମଣ ଦେବତା, ମୋତେ ବଶ କରିବା ପାଇଁ ସଂସାରରେ କୌଣସି ଶକ୍ତି ସକ୍ଷମ ନୁହଁ। ମହାପ୍ରଭୁଙ୍କୁ କିଏ ବଶ କରିବ? କର୍ପୂର ଲାଗି ହେଉଛନ୍ତି ମଣିମା। ସୂଚନା, ଆଳତି ଦର୍ଶନ କରିବା, ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା। ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି ବର୍ତ୍ତମାନ। ତେଣୁ ଭଗବାନ କହୁଛନ୍ତି, ମୋତେ ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯାହା ମୋତେ ବଶ କରିବ। କେହି ବଶ କରିପାରିବେ ନାହିଁ। ମହାପ୍ରଭୁଙ୍କୁ କିଏ ବଶ କରିବ? ମୁଁ କେବଳ ମୋ ଭକ୍ତର ବଶୀଭୂତ ଅଟେ। କିନ୍ତୁ ଜଣିଏ ବଶ କରିପାରେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଭକ୍ତ ମହାପ୍ରଭୁଙ୍କୁ ବଶ କରିଦିଅନ୍ତି। ତେଣୁ ମୁଁ ତାଙ୍କର ସବୁବେଳେ ଅଧୀନ ହେଇକିରି ରହେ। ମହାପ୍ରଭୁ କହୁଛନ୍ତି, ମୁଁ ଭକ୍ତର ଅଧୀନ ହେଇକିରି ରହେ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭକ୍ତ କହିଲା, ମୋ ପ୍ରଭୁ ସ୍ତମ୍ଭରେ, ମହାପ୍ରଭୁ ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ନୃସିଂହ ରୂପକୁ ଧାରଣ କରି ମହାପ୍ରଭୁ ଡମ୍ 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 ଦାରୁ ଦଣ୍ଡମ ରଡପି ରଡ ରଡୋ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡଂ, ସ୍ତମ୍ଭରୁ ବାହାରିଲେ, ହିରଣ୍ୟକଶ୍ୟପକୁ ବିଦାରଣ କଲେ। ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ ଉଦଗ୍ର ନିଗ୍ରହାଗ୍ରହୋଗ୍ର ବିଗ୍ରହାକୃତିಂ ଭଜେ ସ୍ୱୟମ୍ଭୁ ଶମ୍ଭୁ ଜମ୍ଭୁଜିତ ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମಂ ବିଚକ୍ଷଣಂ ବିଲକ୍ଷଣଂ। ମାନେ ଭକ୍ତ ପାଇଁ ପ୍ରଭୁ ଅଧା ନର ଅଧା ସିଂହ ରୂପ ଧାରଣ କଲେ। ହିରଣ୍ୟକଶ୍ୟପ ବୁଝିପାରିଲାନି, ଇଏ କିଏ ସେ ବାହାରିଲେ ସ୍ତମ୍ଭ ଭିତରୁ, ଇଏ କିଏ? ଇଏ ମନୁଷ୍ୟ ନା ଇଏ ପଶୁ ନା ଇଏ ସୃଷ୍ଟି ବାହାରର ଆଉ କୌଣସି ଗୋଟେ ଜୀବ ପଳେଇ ଆସିଲା ମୋ ସମ୍ମୁଖକୁ? ହିରଣ୍ୟକଶ୍ୟପ କିଛି ଚିନ୍ତା କରିପାରିଲାନି ଇଏ କିଏ। ତେଣୁ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ, ସ୍ତମ୍ଭରୁ ମହାପ୍ରଭୁ ପ୍ରକଟ ହେଇଛନ୍ତି। ପ୍ରଭୁ ହେଉଛନ୍ତି ଭକ୍ତ ପରା, ଭକ୍ତର ଅଧୀନ। ମହାପ୍ରଭୁଙ୍କର ଏଠି ସୁନ୍ଦର ବିଗ୍ରହ ଆପଣ ଦର୍ଶନ କରୁଛନ୍ତି। କୁନି କୁନି ଛୋଟ ଛୋଟ ବିଗ୍ରହ ମହାପ୍ରଭୁଙ୍କର, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ। ଭକ୍ତଟିଏ ଇଚ୍ଛା କରିଥାଏ, ମୁଁ ଟିକେ ଘରକୁ ନେଇକରି ମହାପ୍ରଭୁଙ୍କୁ ପୂଜା କରିବି। ଏପଟେ କର୍ପୂର ଲାଗି ସମ୍ପନ୍ନ ହେଲେଣି, ମହାପ୍ରଭୁ କର୍ପୂର ଲାଗି ହେଇଗଲେଣି, ଆଳତି ହବ। ସିଂହଦ୍ୱାର ମଧ୍ୟ ଭିଡ଼ ଆପଣମାନେ ଦେଖିପାରୁଛନ୍ତି। କାହିଁକି ନା ଆଳତି ଦର୍ଶନ କରିବେ ଭକ୍ତ, ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରିବେ। ଆମେମାନେ ମଧ୍ୟ ଆଳତି ଦର୍ଶନ କରିବା। ଆପଣମାନେ ମଧ୍ୟ ଘରେ ପ୍ରତୀକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ପ୍ରତୀକ୍ଷା କରିଛନ୍ତି ଆଳତୀ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆସନ୍ତୁ ଆସନ୍ତୁ, ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିକିରି କର୍ଣ୍ଣରେ ନେତ୍ରଦ୍ୱାରା ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଳତୀ ଦର୍ଶନ କଲେ। ଆଳତୀ ଦର୍ଶନ ପ୍ରତୀକ୍ଷା କରିଥାନ୍ତି ଆପଣମାନେ, କେତେବେଳେ ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରିବୁ। ଅତି ସୁନ୍ଦର ଭାବରେ ଯାହା ହଉ ମହାପ୍ରଭୁଙ୍କର ଆଳତୀ ଦର୍ଶନ କଲେ। ଆଳତୀ ଦର୍ଶନ କରିସାରିବା ପରେ ପରେ ବୈକୁଣ୍ଠ ବିହାରୀ ପ୍ରଭୁ ଚକ୍ରଧାରୀଙ୍କର ଦର୍ଶନ କରୁଛେ। ଇଏ ଭୂ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠ। କାରଣ ଯେତେ ତୀର୍ଥ ସବୁ ଏଇଠି ମହାପ୍ରଭୁଙ୍କ ପାଖରେ। ଭଗବାନ ରାମ ଯେଉଁଠି ରୁହନ୍ତି, ଯାହା ରାମ ତାହା ଅବଧ ନିବାସ। ଯେଉଁଠି ପ୍ରଭୁ ରାମ ରଘୁନାଥ ରୁହନ୍ତି, ସେଇଟା ହେଉଛି କ'ଣ ନା ଅଯୋଧ୍ୟା। ଯେଉଁଠି ମହାପ୍ରଭୁ କୃଷ୍ଣ ରୁହନ୍ତି, ସେଇଟା ବୃନ୍ଦାବନ। ଆଉ ବୈକୁଣ୍ଠ ବିହାରୀ ପ୍ରଭୁ ଚକ୍ରଧାରୀ ଯେଉଁଠି ଜଗନ୍ନାଥ ମହାପ୍ରଭୁ ରୁହନ୍ତି, ସେଇଟା ହିଁ ଭୂ ବୈକୁଣ୍ଠ। ବୈକୁଣ୍ଠ ବିହାରୀ ପ୍ରଭୁ ଚକ୍ରଧାରୀ ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ତେଣୁ ଏଭଳି କ୍ଷେତ୍ରଟିଏ ନାସ୍ତ୍ୟତ୍ର ପୃଥିବୀ ତଳେ, ମାନେ ପୃଥିବୀ ତଳେ ଏପରି କ୍ଷେତ୍ର ନାହିଁ। ଇଏ କ୍ଷେତ୍ର ଦୁର୍ଲଭ କ୍ଷେତ୍ର। ସୁନ୍ଦର ଭାବରେ ଦର୍ଶନ ହେଉଛି ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର। ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଦେଖିପାରୁଛନ୍ତି ସିଂହଦ୍ୱାରରେ ଭିଡ଼ କିପରି ଭାବରେ। ଆଳତୀ ସରିବା ପରେ ଯଦ୍ୟପି ଭିଡ଼ ଟିକେ କମ୍ ରହିଛି, ତଥାପି କାରଣ ମହାପ୍ରଭୁଙ୍କର ଆଳତୀ ଦର୍ଶନ ପାଇଁ ପ୍ରତୀକ୍ଷା କରିଥିଲେ, କେତେବେଳେ ଆଳତୀ ହେବ, ଆମେ କେତେବେଳେ ଦର୍ଶନ କରିବୁ। ଏପଟେ ସୁନ୍ଦର ଭାବରେ ମାଳି ଦେଖିଲେଣି, କେତେ ପ୍ରକାରର ମାଳି ଦେଖନ୍ତୁ। ତୁଳସୀ ମାଳି ଠାରୁ ଆରମ୍ଭ କରିକିରି ନାନା ପ୍ରକାରର ନାନା କିସମର ମାଳି। ଭକ୍ତଟି ଆସିଥାନ୍ତି, କାହାର କେଉଁଥିରେ ରୁଚି ରହିଥାଏ, ଯାହାର ଯେଉଁଥିରେ ରୁଚି ରହିଥାଏ, ଶ୍ରଦ୍ଧା ରହିଥାଏ, ସେ ଟିକେ ସେଇ ଜିନିଷଟିକୁ, ବସ୍ତୁକୁ, ଦ୍ରବ୍ୟଟିକୁ ନେବା ପାଇଁ ଇଚ୍ଛା କରିଥାନ୍ତି। ଯେତେବେଳେ ସେଇ ବସ୍ତୁ ଦ୍ରବ୍ୟ ଦେଖୁଛନ୍ତି ଆପଣ, ନାହಂ ବେଦୈର୍ନ ତପସା ନ ଦାନେନ ନ ଚେଜ୍ୟୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନ ମାଂ ଯଥା। ମାନେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ତୁମେ ଯେପରି ମୋତେ ଦର୍ଶନ କଲ, ଏପରି ଚତୁର୍ଭୁଜ ରୂପରେ ମୋତେ ବେଦାଧ୍ୟୟନ, ବେଦ ପଢ଼ିଦେଲେ, ଦାନ କରିଦେଲେ, ଯଜ୍ଞ କରିଦେଲେ ମଧ୍ୟ ଦେଖିବା ଅସମ୍ଭବ ନୁହଁ। ଯଦି କୌଣସି ସାଧନା ଦ୍ୱାରା ମହାପ୍ରଭୁଙ୍କର ସେ ବିଶ୍ୱରୂପକୁ ଦର୍ଶନ କରିବା ପାଇଁ କିଛି ମାନେ ଥାଏ, ତାହେଲେ ସେ ସାଧନା କ'ଣ? ତେବେ ଭଗବାନଙ୍କୁ କେମିତି ଦେଖିହେବ? ଭଗବାନ ନିଜେ କହିଛନ୍ତି, ମାନେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତମେ ଯେଉଁ ବିଶ୍ୱରୂପ ଦର୍ଶନ କଲ, ସେ ବିଶ୍ୱରୂପକୁ କେହି ଦର୍ଶନ କରିପାରନ୍ତି ନାହିଁ। ମାନେ ସ୍ପଷ୍ଟ ଭାବରେ କହୁଛନ୍ତି, ନାହଂ ବେଦୈର୍ନ ତପସା ନ ଦାନେନ ଚେଜ୍ୟୟା। ମାନେ କହୁଛନ୍ତି ବେଦ ଅଧ୍ୟୟନ ଦ୍ୱାରା, ବେଦ ପଢ଼ିଦେଲେ ସେଇ ରୂପକୁ ମଧ୍ୟ ଦେଖିପାରନ୍ତି ନାହିଁ, ଦାନ କରିଦେଲେ ମଧ୍ୟ ସେଇ ରୂପକୁ ଦର୍ଶନ କରି ହୁଏ ନାହିଁ, ଯଜ୍ଞ କରିଦେଲେ ସେଇ ରୂପକୁ ଦର୍ଶନ କରି ହୁଏ ନାହିଁ। ତାହେଲେ ସେଇ ରୂପକୁ କେମିତି ଦର୍ଶନ କରିବା କରିହେବ? ଭଗବାନ ତାର ମଧ୍ୟ ଉତ୍ତର ଦେଇଛନ୍ତି, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧୋ ଅର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରಂ ତପ। ତଥାପି ଭଗବାନ କହୁଛନ୍ତି ପୁନଃ, ହେ ଶତ୍ରୁତାପନ ଅର୍ଜୁନ, ଏହିପରି ଯେଉଁ ଚତୁର୍ଭୁଜ ରୂପରେ ମତେ ଅନନ୍ୟ ଭକ୍ତି ଦ୍ୱାରା, କେବଳ ପ୍ରଭୁଙ୍କୁ ଅନନ୍ୟ ଭକ୍ତି ଦ୍ୱାରା ହିଁ ତତ୍ତ୍ୱତଃ ଜାଣି ହୁଏ, ଦେଖି ହୁଏ। କେବଳ ସେତିକି ନୁହଁ, ଭଗବାନ ମଧ୍ୟ କହୁଛନ୍ତି ମୋ ଠାରେ ପ୍ରବେଶ କରି ହୁଏ। ଜ୍ଞାତୁଂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରಂ ତପ। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କୁ ଟିକେ ଚାହିଁଦେଲେ, ଚକା ଚକା ଆଖିରେ ଆମ ଆଖିକି ଟିକେ ମିଶେଇ ଦେଲେ, ସବୁ ଦୁଃଖକୁ କାଳିଆ ସାଆନ୍ତ ହରି ନେଇଥାନ୍ତି। ମହାପ୍ରଭୁଙ୍କର ରଙ୍ଗା ଅଧରକୁ ଚାହିଁଦେଲେ, ମହାପ୍ରଭୁଙ୍କର ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିରେ ଅମୂଲ ମୂଲ ହୋଇଯାଇଛି। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏବଂ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି କେମିତି ପ୍ରଭୁଙ୍କୁ ଦର୍ଶନ କରିହେବ? ଅନନ୍ୟ ଭକ୍ତି ଦ୍ୱାରା। କେବଳ ଅନନ୍ୟ ଭକ୍ତି ଦ୍ୱାରା ହିଁ ତାହା ସମ୍ଭବ। ମାନେ ଯେଉଁ କଥା ଆଉ କେଉଁଥିରେ ସମ୍ଭବ ହୋଇପାରିବ ନାହିଁ, ତାହା କିନ୍ତୁ ମହାପ୍ରଭୁଙ୍କର ଅନନ୍ୟ ଭକ୍ତି ଦ୍ୱାରା ସମ୍ଭବ ହୋଇପାରିବ। ଅନନ୍ୟ ଭକ୍ତି, କେବଳ ମହାପ୍ରଭୁଙ୍କ ଠାରେ ପ୍ରୀତି, କେବଳ ମହାପ୍ରଭୁଙ୍କ ଠାରେ ଭକ୍ତି। ଅନନ୍ୟଶ୍ଚିନ୍ତୟନ୍ତୋ ମାಂ ଯେ ଜନା ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ। ଭକ୍ତ ମହାପ୍ରଭୁଙ୍କୁ ଦେଖିଲେ ଲୁହ ପଳେଇ ଆସେ ଆଖିରେ। ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ। ଦେଖୁନାହାନ୍ତି ଭକ୍ତ ଆଖିରେ ଲୁହ ଏଠି କାହିଁକି? ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ହେ ମହାପ୍ରଭୁ, ଆପଣଙ୍କୁ ଦୂରରୁ ଦେଖିବା ଭଲ, କାହିଁକି ନା ପାଖରୁ ଦେଖିଲେ ଆଖି ବୋଲ ମାନିବନି ମଣିମା, ଆଖିରେ ଲୁହ ଆସିଯିବ। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ। ଆଖି ପ୍ରତୀକ୍ଷା କରିଛି ଚକା ଆଖିଙ୍କୁ ଦର୍ଶନ କରିବା ପାଇଁ। ଇଏ ଆଖି ଚାହିଁ ବସିଥିଲା, ହେ ପ୍ରଭୁ ଆପଣଙ୍କୁ କୋଉଦିନ ଦର୍ଶନ କରିବି, ଆପଣଙ୍କୁ କୋଉଦିନ ମନ ଭରିକିରି ମୁଁ ଦର୍ଶନ କରିବି ସିଂହଦ୍ୱାରେ ଦଣ୍ଡାୟମାନ ହୋଇ, କ'ଣ ମୋର ଡୋରି ଲାଗିବନି? ଭକ୍ତ ସେଇ ଭାବରେ ଯେତେବେଳେ ସିଂହଦ୍ୱାରେ ପହଞ୍ଚି ଯାଆନ୍ତି, ଆହା, ଇଏ ଚକା ଚକା ଆଖି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିଦିଅନ୍ତି ଯେତେବେଳେ, ଭକ୍ତ ଆଖିରେ ଲୁହ ପଳେଇ ଆସେ। ପତିତ ପାବନଙ୍କୁ ଦର୍ଶନ କରି ସାରିବା ପରେ ଭକ୍ତ ଆଖିରେ ପ୍ରେମାଶ୍ରୁ ପଳେଇ ଆସେ। ସ୍ଥୂଳ ଦର୍ଶନରେ ଶ୍ରୀ ଜଗନ୍ନାଥ ମହାବାହୁ ହେଉଛନ୍ତି ଚକା ଆଖି। ମହାପ୍ରଭୁଙ୍କର କାନ ନାହିଁ, ଗୋଡ଼ ନାହିଁ, ହାତ ଅଛି, ପାପୁଲି ନାହିଁ, ମାଦଳ। କିଏ କେତେ ନାଁରେ ମହାପ୍ରଭୁଙ୍କୁ ଡାକେ ଆଜ୍ଞା, ସେଥିରୁ କିଛି ଶାସ୍ତ୍ରୋକ୍ତ ପୁଣି କିଛି ଅଶାସ୍ତ୍ରୀୟ। ଶ୍ରଦ୍ଧାରେ କିଛି ଆଦିବାସୀ ଭକ୍ତମାନେ ଡାକନ୍ତି, ମାନେ ମହାପ୍ରଭୁଙ୍କୁ ଡାକନ୍ତି ଖଣ୍ଡିଆ ଠାକୁର। ଇଏ ମଧ୍ୟ ସମ୍ବୋଧନ ମଧ୍ୟ ରହିଛି। ଆଦିବାସୀମାନେ ଶ୍ୱେତାଶ୍ୱେତର ଉପନିଷଦ ଅନୁସାରେ ମହାପ୍ରଭୁଙ୍କର ପାଦ ହାତ ନାହିଁ, ହାତ ପାଦ ନାହିଁ, ଅଥଚ ସେ ସମସ୍ତଙ୍କୁ ଧରିଛନ୍ତି। ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ଧରିଛନ୍ତି। ଆଖିରେ ପଲକ ନାହିଁ, କିନ୍ତୁ ଆପଣ ସବୁ ଦେଖିପାରୁଛନ୍ତି। ଆପଣଙ୍କର କାନ ନାହିଁ, କିନ୍ତୁ ଭକ୍ତର ଗୁହାରି ଶୁଣିପାରୁଛନ୍ତି। ଆପଣ ସମସ୍ତଙ୍କୁ ଜାଣିଛନ୍ତି ମହାପ୍ରଭୁ, ଅଥଚ ଆପଣଙ୍କୁ କେହି ଜାଣିପାରୁନାହାନ୍ତି। ଆପଣ ହିଁ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ଶ୍ରୀ ପତିତ ପାବନ। ଦେଖୁନାହାନ୍ତି, ଯେହେତୁ ମାନେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ଅଧିକାର ପାଇନଥିବା ଅଣହିନ୍ଦୁମାନେ, ଯେହେତୁ ସେମାନେ ଦର୍ଶନ ପାଇଁ ଶ୍ରୀମନ୍ଦିର ମଧ୍ୟକୁ ଯାଇପାରିବେ ନାହିଁ, ଠାକୁର କହିଲେ ତମେ ନ ଆସିଲେ କ'ଣ ହେଲା? ଆରେ ମୁଁ ଯିବି ସିଂହଦ୍ୱାର ବସିବି, ମୋ ଦୁଆର ମୁହଁରେ ବସିବି, ମୋ ଭକ୍ତ ମୋତେ ଦର୍ଶନ କରିବେ, ମୋ ଭକ୍ତ ମୋତେ ଦେଖିବେ। ଅହಂ ଭକ୍ତ ପରାଧୀନ, ମୋ ଭକ୍ତର ଅଧୀନ। ତେଣୁ ଦେଖୁନାହାନ୍ତି, ପତିତ ପାବନ ମହାପ୍ରଭୁ ବିରାଜିତ, ଭକ୍ତ ଚାହିଁ ଦଉଛନ୍ତି। ସତେ ଯେପରି ସେ ଆଖିକୁ ଚାହିଁଦେଲେ ସବୁ ଦୁଃଖ କୁଆଡ଼େ ଚାଲିଯାଏ, ସତେ ଯେପରି ସେ ଆଖିକୁ ଚାହିଁଦେଲେ ସବୁ କ୍ଲେଶ କୁଆଡ଼େ ଚାଲିଯାଏ, ସବୁ ଚିନ୍ତା ହରଣ କରିଦିଅନ୍ତି ଚିନ୍ତାମଣି। ଆଉ ସେ ଆଖିକୁ ଚାହିଁଦେଲେ, ସେ ଆଖିରେ ଆଖିକୁ ମିଶେଇ ଦେଲେ, ସେ ଆଖିରେ ହଜି ଯାଆନ୍ତି କି, ସେ ଆଖିରେ ବୁଡ଼ି ଯାଆନ୍ତି କି, ଭକ୍ତର ଭାବ ଏଇ କଥା ରହିଥାଏ। ଆହା, ଏ ଆଖି ସମୁଦ୍ରରେ ମୁଁ ବୁଡ଼ ପକାନ୍ତି କି, ଆଖିରେ ବୁଡ଼ି ଯାଆନ୍ତି କି ମହାପ୍ରଭୁ, ଏ ଆଖିରେ ହଜି ଯାଆନ୍ତି କି ମହାପ୍ରଭୁ, ଏଇ ଭାବ ଭକ୍ତ ହୃଦୟରେ ଥାଏ। ତେଣୁ ଦେଖୁନାହାନ୍ତି, ମାନେ ଇଏ ଏପରି କ୍ଷେତ୍ର, ଏପରି ଠାକୁର, ପୃଥିବ୍ୟାଂ ଗୋପିତଂ ସ୍ଥାନମ ଦେବାନାମପି ସୁଦୁର୍ଲଭମ। ଇଏ ଦେବତାମାନଙ୍କ ପାଇଁ ଦୁର୍ଲଭ କ୍ଷେତ୍ର ଇଏ। ତେଣୁ ଇଏ କ୍ଷେତ୍ର ଅତ୍ୟନ୍ତ ଗୁହ୍ୟ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ ଏ କ୍ଷେତ୍ରକୁ। ଆଉ ଏଇ କ୍ଷେତ୍ରର ପୀଠ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ସ୍ୱୟଂ ମହାବିଷ୍ଣୁ। ଶ୍ରୀକ୍ଷେତ୍ର ସ୍ୱୟଂ ବିଷ୍ଣୁଙ୍କର ଇଏ ଆଳୟ, ଇଏ ବୈକୁଣ୍ଠ। ଆଉ ଏଇ କାରଣରୁ ଇଏ କ୍ଷେତ୍ରର ଅଧିଷ୍ଠାତ୍ର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ଇଏ ନିବାସ ସ୍ଥାନ ପୃଥିବୀରେ ଅଦ୍ୱିତୀୟ। ଇଏ ଅଦ୍ୱିତୀୟ ପୃଥିବୀରେ। ବୈଷ୍ଣବମାନଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କର ବିହାରସ୍ଥଳୀ ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନିତ୍ୟସ୍ଥଳୀ ବୈକୁଣ୍ଠ, ଇଏ ଗୋଲକ ଏବଂ ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ର, ସକଳ ସକଳ କ୍ଷେତ୍ର ବା ଇଏ ତୀର୍ଥଙ୍କର ଆଧାର ରୂପରେ ଇଏ ସ୍ୱୀକୃତ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଦେଖନ୍ତୁ, ଅନେକ ମହାପୁରୁଷ ତାଙ୍କର ରଚନାରେ ମହାପ୍ରଭୁଙ୍କର କ୍ଷେତ୍ର କଥା କହିଛନ୍ତି। କେବଳ ଉତ୍କଳୀୟ ମହାପୁରୁଷମାନେ ନୁହଁ, ଭାରତବର୍ଷରୁ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ରାଜ୍ୟରୁ ଆସିଥିବା ସାଧୁସନ୍ଥ ବୈଷ୍ଣବମାନେ, ମହାପୁରୁଷମାନେ ସେ ତାଙ୍କର ରଚନାରେ କ୍ଷେତ୍ରକୁ ସ୍ଥାନ ଦେଇଛନ୍ତି। ତୁଳସୀ ଦାସ ଆସିଲେ, ତୁଳସୀ ଦାସ ଆସିକିରି କହିଲେ, ଯାସୁ ପତିତ ପାବନ ବଡ଼ ବାନା। ତୁଳସୀ ଦାସ ଯେତେବେଳେ ଆସିଛନ୍ତି, 18 ନଳାରେ ଦେଖିଦେଲେ ଆଗ ମହାପ୍ରଭୁଙ୍କର ବଡ଼ ବାନାକୁ, ପତିତ ପାବନ ବାନା। ଆପଣ ବର୍ତ୍ତମାନ ଯେଉଁ ବାନାର ଆକୃତି ଆକାର ଦେଖୁଛନ୍ତି, ସେ ସମୟରେ ଆହୁରି ବିରାଟ ଥିଲା, ଆହୁରି ବଡ଼ ବାନା ବନ୍ଧା ହେଉଥିଲା। ମାନେ କୁହାଯାଏ ପାଦୁକଖିଆ ବାନା ବୋଲି ଗୋଟେ ଥିଲା। ପାଦୁକଖିଆ ବାନା ମାନେ ସେ ବାନାର ଲମ୍ବା ଏତେ ବଡ଼ ବାନା, ସେ ମହାପ୍ରଭୁଙ୍କର ପାଦୁକ କୁଣ୍ଡରେ ଆସିକିରି ପଡ଼ୁଥିଲା। ତେଣୁ ଯେତେବେଳେ ଦେଖିଦେଇଛନ୍ତି ତୁଳସୀ ଦାସ, ଗଦଗଦ ହେଇଗଲେ। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯାହାଙ୍କର ପତିତ ପାବନ ବଡ଼ ବାନା, ଏମିତି କେଉଁ ଠାକୁର ନାହାନ୍ତି ଯାହାଙ୍କର ଏତେ ବଡ଼ ବାନା। କିନ୍ତୁ ଜଗନ୍ନାଥଙ୍କର ଏଠି ସବୁ ଆଜ୍ଞା ବୃହତ ଆକାର ଆପଣ ଦେଖିବେ। ଅର୍ଥ କ'ଣ ନା ମହାପ୍ରଭୁ ଆପଣଙ୍କର କାହା ସହିତ ତୁଳନା ନାହିଁ। ସମୁଦ୍ର ସହିତ ସମୁଦ୍ରର ତୁଳନା ହେବ, ନଈ ସହିତ ନଈର ତୁଳନା ହେବ, ପୋଖରୀ ସହିତ ପୋଖରୀର ତୁଳନା ହେବ। ଆପଣ ତ ଏକ ଅଦ୍ୱିତୀୟ, ଆପଣଙ୍କର କାହା ସହିତ ପୁଣି ତୁଳନା କରାଯିବ ମହାପ୍ରଭୁ? ସେଥିପାଇଁ ସବୁରି ପୂର୍ବରୁ ଏଠି ମହା ଲାଗିବ, ପ୍ରସାଦ ମହାପ୍ରସାଦ। ତେଣୁ ଏଠି ଉଦଧି ମହୋଦଧି। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ମହାବାହୁ, ମହାବାହୁ ଆପଣ। ଆପଣ ଅରୂପର ରୂପ, ଆପଣ ବାକ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ। ଇଏ ଦେହ ହେଉଛି ଜଗତ ଦେହି ହେଉଛନ୍ତି ଜଗନ୍ନାଥ। ଏଇ ଭାବ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ। ଇଏ ପୁରୀ କି କେବଳ ଯିଏ କେବଳ ପଳେଇ ଆସେ, କ'ଣ ଆପଣ ଏ ପୁରୀ କି କେବଳ ପଳେଇ ଆସିବେ? ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିବି ଯହିଁ ମୁହିଁ ଭାରତ ଭକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। ଭାରତର ସବୁ ଶିଳା ଶାଳ ଗ୍ରାମ, ସବୁ ଗ୍ରାମ ତାର ନୀଳାଚଳ ଧାମ। ତେଣୁ ଦେଖନ୍ତୁ, ଭାରତର ପ୍ରତ୍ୟେକ ପ୍ରଦେଶରେ ବିଶେଷତ୍ୱ ରହିଛି। ଓଡ଼ିଶା ବା ଉତ୍କଳର ବିଶେଷତ୍ୱ ହେଉଛି ସାତ୍ୱିକ, ସରଳ ଏବଂ ପବିତ୍ର ଜୀବନ ଧାରା। ତେଣୁ ଏଠି ଏ କ୍ଷେତ୍ରର ଏତେ ମହିମା, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଆଉ ମହୋଦଧି କୂଳରେ ଏଇ ଯେଉଁ ପରମ ପାବନ ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ କ୍ଷେତ୍ରର ଇତିହାସ ମଧ୍ୟ ଅଗମ୍ୟ। ମାନେ ଯାହା କୁହାଗଲା, ଇଏ ଗୋପ୍ୟ କ୍ଷେତ୍ର ଇଏ। ତେଣୁ ଇଏ ଦେବାନାମପି ଦୁର୍ଲଭମ, ଇଏ ଦେବତାମାନଙ୍କ ପାଇଁ ଦୁର୍ଲଭ କ୍ଷେତ୍ର। ତେଣୁ ଇଏ କ୍ଷେତ୍ରର ମହିମା ଏତେ, ପୃଥିବ୍ୟାଂ ଗୋପିତଂ ସ୍ଥାନଂ ଦେବାନାମପି ସୁଦୁର୍ଲଭମ। ଇଏ ଭଗବାନଙ୍କର ସ୍ୱୟଂ ନିବାସ ସ୍ଥଳ। ତେଣୁ ପୁରାଣମାନଙ୍କରେ କୁହାଗଲା ଇଏ ଗୋପ୍ୟ ସ୍ଥାନ। ଯେହେତୁ ବୈଷ୍ଣବମାନଙ୍କର ମତରେ ଇଏ ଜଗନ୍ନାଥଙ୍କର ବିହାରସ୍ଥଳୀ ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନିତ୍ୟସ୍ଥଳୀ, ଇଏ ହେଉଛି ବୈକୁଣ୍ଠ, ଗୋଲକ, ମର୍ତ୍ତ୍ୟ ବୈକୁଣ୍ଠ।
ଆଉ ମର୍ତ୍ତ୍ୟ ବୈକୁଣ୍ଠ, ପୁରୁଷୋତ୍ତମ କ୍ଷେତ୍ର, ସକଳ କ୍ଷେତ୍ର ଇଏ ତୀର୍ଥଙ୍କର ଆଧାର। ସବୁ ତୀର୍ଥ ଏଠିକି ଆସନ୍ତି ମହାପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖକୁ ଆସିକିରି ଦୀପଟେ ଯେତେବେଳେ ଜଳୁଛି, ସେ ଦୀପ ଉପରେ ଟିକେ ହାତ ରଖି ସେ ହାତ ଯେତେବେଳେ ମସ୍ତକରେ ବାଜିଯାଏ, ମସ୍ତକରେ ବାଜିଯାଏ ଯେତେବେଳେ ସେ ହାତ, ଯେତେ ଚିନ୍ତା ଥାଏ ସବୁ ମହାପ୍ରଭୁ ସେଇଠି ସେଇ ଭକ୍ତ ଆଗ ଚିନ୍ତାକୁ ସବୁ ଏଇଠି ଝାଡ଼ି ଦେଇକିରି ଯାଆନ୍ତି। କାରଣ ପ୍ରଭୁଙ୍କ ପାଖକୁ ଆସିବା, ସଂସାରକୁ ଛାଡ଼ିକିରି ଆସିବା, ସଂସାରକୁ ଧରିକିରି ଆସିବା ନାହିଁ ମହାପ୍ରଭୁଙ୍କ ପାଖକୁ। ତେଣୁ ବାସ୍ତବରେ ଆମର ଯଦି କିଏ ନିଜର ଥାନ୍ତି, ସେ ହେଉଛନ୍ତି ମହାପ୍ରଭୁ, ଆଉ ଆମର କେହି ନିଜର ନୁହଁ। ତ ପ୍ରଭୁଙ୍କ ପାଖକୁ ଯିଏ ଆସିଛନ୍ତି, ଯେଉଁ ମହାପୁରୁଷ ଆସିଛନ୍ତି, ସେ ମହାପୁରୁଷ ପ୍ରଭୁଙ୍କୁ ଦେଖିକି କହିଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ମୋର। ତୁଳସୀ ଦାସ ଆସିଲେ, କହିଲେ ପ୍ରଭୁ ଆପଣଙ୍କର ପତିତ ପାବନ ବଡ଼ ବାନା। କବୀର ଦାସ ଆସିଲେ, କହିଲେ, କବୀର ଦାସ ଯେତେବେଳେ ଦେଖିଦେଇଛନ୍ତି, ସମସ୍ତେ ନୀଳଚକ୍ର ପତିତ ପାବନ ବାନାକୁ ଦେଖିକିରି ସମସ୍ତେ ଆନନ୍ଦିତ ହେଇଯାଇଛନ୍ତି। କବୀର ଦାସ ଆସିଲେ, କହିଲେ ଆରେ ଆରେ, ଏଡ଼େ ବଡ଼ ଦେଉଳ, ଏଡ଼େ ବଡ଼ ଦେଉଳ ଉପରେ ପୁଣି ଏଡ଼େ ବଡ଼ ବାନା। ନୀଳଚକ୍ର ପର ଧ୍ୱଜା ବିରାଜେ, ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା, କହତ ଦାସ କବୀରା। ହେଲେ ଏମିତିକା ଠାକୁର ଆଉ କେଉଁଠି ଅଛନ୍ତି? କବୀର ଦାସ ଯେତେବେଳେ ଆସୁଥିଲେ, ସେତେବେଳେ ଅନେକ ସେବା ଥିଲା, ଦେଖିଛନ୍ତି ଦେବଦାସୀ ନୃତ୍ୟ କରିବାର। ଠାକୁର ଆଗେ ଦାସୀ ନାଚେ, ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା। ଭକ୍ତମାନେ ଦର୍ଶନ ପାଇଁ ପ୍ରଭୁଙ୍କର ଆସିକିରି ସିଂହଦ୍ୱାରେ ପହଞ୍ଚିଯିବା ପରେ, ଏଇ ସ୍ଥାନରେ ଯେଉଁ ପହଞ୍ଚିଯିବା ପରେ, ଏ ହେଉଛି ଏକ ପବିତ୍ର ସ୍ଥାନ। କ'ଣ କାହିଁକି ନା ଏହି ସ୍ଥାନରେ ଯେତେବେଳେ ଭକ୍ତଟିଏ ଛିଡ଼ା ହେଇଯାଆନ୍ତି, ପତିତ ପାବନଙ୍କର ଦର୍ଶନ ପାଆନ୍ତି, ସତେ ଯେପରି ବୈକୁଣ୍ଠକୁ ଇଏ ହେଉଛି ଦ୍ୱାର। ଦେଖୁନାହାନ୍ତି, ଜୟ ବିଜୟ ଅଛନ୍ତି ପ୍ରଭୁଙ୍କର ଦ୍ୱାରପାଳ। ପ୍ରଭୁ ମଧ୍ୟ ତାଙ୍କୁ ତାଙ୍କ ସ୍ୱରୂପ ଦେଇଛନ୍ତି, ଶଙ୍ଖଚକ୍ର ଧରିଛନ୍ତି, ହସ୍ତରେ ଜପାମାଳି, ପ୍ରଭୁଙ୍କୁ ଧ୍ୟାନ ମୁଦ୍ରାରେ ପ୍ରଭୁଙ୍କର ନାମ ଜପ କରୁଛନ୍ତି। ତେଣୁ ଇଏ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର, ଇଏ ଦେଖନ୍ତୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ହେଉଛି ସକଳ କ୍ଷେତ୍ର ବା ତୀର୍ଥଙ୍କର ଆଧାର। ସେଥିପାଇଁ ଯଶୋବନ୍ତ ଦାସ ମଧ୍ୟ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ସିଏ କହିଲେ, କହନ୍ତି ପ୍ରଭୁ ଭଗବାନ ସେ ଯେ ଗୁପତ ନିତ୍ୟ ସ୍ଥାନ, ଶୁଣ ଅର୍ଜୁନ ମନ ଦେଇ ଗୁପତ ବୈକୁଣ୍ଠ ଏହି। ଇଏ ହେଉଛି ଗୁପ୍ତ ବୈକୁଣ୍ଠ, ଭୂ ବୈକୁଣ୍ଠ, ଗୁପ୍ତ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ମହାପ୍ରଭୁ ଏଠି ସାକ୍ଷାତ ବିରାଜମାନ କରିଛନ୍ତି। ତେଣୁ ଲୋକମ ବୈକୁଣ୍ଠ ନାମାନଂ ଦିବ୍ୟಂ ଷାଡ଼ଶ ଗୁଣ୍ୟ ସଂଯୁତମ ଅବୈଷ୍ଣବାନଂ ଅପ୍ରାପ୍ୟମ ଗୁଣତ୍ରୟ ବିବର୍ଜିତମ। ଲକ୍ଷ୍ମୀ ତନ୍ତ୍ର ଅନୁସାରେ ଜ୍ଞାନ, ଶକ୍ତି, ବଳ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ ତଥା ତେଜ, ଇଏ ଛଅଟିର ଯୁଗପତ ସଂଯୋଗ ଦିବ୍ୟଲୋକ ବୈକୁଣ୍ଠରେ ରହିଛି। ଏବଂ ମହର୍ଷି ଭରଦ୍ୱାଜ ମୁନିମାନଙ୍କୁ କହିଛନ୍ତି, ଯାହା କପିଳ ସଂହିତାରେ ମଧ୍ୟ ରହିଛି ଯେ କ୍ଷେତ୍ରମ ନୀଳାଚଳଂ ପୁଣ୍ୟମ ଦାରୁ ବ୍ରହ୍ମସ୍ୱରୂପିଣମ ଯସ୍ମିନ କ୍ଷେତ୍ରେ ତ୍ୟଜନ ଦେହଂ ନା ନରୋ ବୈକୁଣ୍ଠମାପ୍ନୁୟାତ। ଏ କ୍ଷେତ୍ରର ଏତେ ମହିମା ଯେ ଏହି କ୍ଷେତ୍ରରେ ଯିଏ ଦେହତ୍ୟାଗ କରିଦିଏ, ଧରନ୍ତୁ ଏ କ୍ଷେତ୍ରରେ ଦେହତ୍ୟାଗ ହେଇଗଲା, ସେ ଅବଶ୍ୟ ନିଃସନ୍ଦେହ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହୁଏ, ବୈକୁଣ୍ଠ ବିହାରୀ ପ୍ରଭୁ ଚକ୍ରଧାରୀଙ୍କର ଅଭୟ ଚରଣକୁ ପ୍ରାପ୍ତ ହୁଏ, ଅଭୟ ପଦକୁ ପ୍ରାପ୍ତ ହୁଏ। ଏ କ୍ଷେତ୍ରର ଏତେ ମହିମା। ଦେହତ୍ୟାଗ ଅର୍ଥ ଯସ୍ମିନ କ୍ଷେତ୍ରେ ତ୍ୟଜନ ଦେହମ ନରୋ ବୈକୁଣ୍ଠମାପ୍ନୁୟାତ। ଏବଂ ଆଉ କ'ଣ କୁହାଗଲା ନା, ଏଠି ଦେହତ୍ୟାଗ ଅର୍ଥ କେବଳ ସ୍ଥଳଭାଗରେ ନୁହଁ, ମାନେ ଗଙ୍ଗାୟାମ ଜଳେ ମୁକ୍ତି ବାରଣାସ୍ୟାମ, ବାରାଣସୀରେ ଗଙ୍ଗା ଜଳରେ ମୁକ୍ତି, କେଉଁଠି ସ୍ଥଳରେ ମୁକ୍ତି ଥାଇପାରେ, କେଉଁଠି କେଉଁଥିରେ ମୁକ୍ତି ଥାଇପାରେ? ଇଏ ଯେଉଁ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରର ମହିମାକୁ କିଏ ବା କହିପାରିବ? ଏଠି ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି, ଏଠି ସ୍ଥଳରେ ମୁକ୍ତି, ଏଠି ଅନ୍ତରୀକ୍ଷରେ ମୁକ୍ତି। ଅନ୍ତରୀକ୍ଷରେ ଧରନ୍ତୁ ଗୋଟେ ପକ୍ଷୀଟିଏ ଦେହତ୍ୟାଗ କଲା, ସିଏ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେବ ପ୍ରଭୁଙ୍କର। ନର ଜଣେ କିଏ ଦେହତ୍ୟାଗ କଲା ଏ କ୍ଷେତ୍ରରେ, ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେବ, କଲ୍ୟାଣ ହେଇଯିବ, ମଙ୍ଗଳ ହେଇଯିବ ତାର। ଶ୍ରୀକ୍ଷେତ୍ର ଏ ମହାପ୍ରଭୁଙ୍କର କ୍ଷେତ୍ର ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ କମଳା ସାଇ, 22 ପାହାଚ ନ ଉଠିବା ଯାଏ ଆନନ୍ଦ ନ ପାଏ ଏ କାହିଁ ମହାବାହୁ ଭୁଜ ତଳେ ମୋତେ ରଖ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବୈକୁଣ୍ଠ ବିହାରୀ ପ୍ରଭୁ ଚକ୍ରଧାରୀ ବିରାଜମାନ କରିଛନ୍ତି, ଲୀଳା କରୁଛନ୍ତି, ସମସ୍ତେ ଦର୍ଶନ କରିକି ଧନ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କର। ଆଉ ସନ୍ଧ୍ୟା ଦର୍ଶନ ପାଇଁ ଅନେକ ଭକ୍ତ ଯେତେବେଳେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟ ମାର୍ଗ ଦେଇ ପତିତ ପାବନ ନାରାୟଣଙ୍କୁ ଚାହିଁ ଦେଉଛନ୍ତି ପ୍ରଭୁଙ୍କୁ। ଏଠି ଯେଉଁ ପ୍ରଭୁ ବସିଛନ୍ତି, ଇଏ ପ୍ରଭୁଙ୍କର ନାମ ହେଉଛି କ'ଣ ନା ପତିତ ପାବନ। ଏ ପ୍ରଭୁଙ୍କର ନାମ ପୂର୍ବରୁ ପତିତ ଶବ୍ଦ, ପତିତଙ୍କୁ ପାବନ କରନ୍ତି। ଆଉ ଯିଏ ଆସେ ଚଉବର୍ଗ ଦିଆ ଚକାନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଏଠି ମହାପ୍ରଭୁଙ୍କ ପାଖରେ ନାହିଁ ଭେଦଭାବ, ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ମହାପ୍ରଭୁଙ୍କ ପାଖରେ ଏଠି ସମସ୍ତେ ସମାନ, ପ୍ରଭୁଙ୍କ ପାଖରେ ଏଠି ସମସ୍ତେ ସମାନ। ଦେଖୁନାହାନ୍ତି ବଡ଼ଦାଣ୍ଡ, ଯଦ୍ୟପି ଭିଡ଼ କମ୍ ରହିଛି କାରଣ ବର୍ଷା କାରଣରୁ, ତଥାପି ମହାପ୍ରଭୁଙ୍କର ଦର୍ଶନ ପାଇଁ କେତେବେଳେ ଭିଡ଼ କମ୍ ରହିବ ନାହିଁ, କାରଣ ଏଠି ମୁକ୍ତି ଏତେ ସୁଲଭ ମହାପ୍ରଭୁ କରିଦେଇଛନ୍ତି। ଏଠି ଯିଏ ଏଠି ଦର୍ଶନାଦ ମୁକ୍ତିଧ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯିଏ ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କେବଳ କହୁଛି, ପ୍ରଭୁ ଆପଣଙ୍କର ଟିକେ ଦର୍ଶନ ମୋତେ ଦରକାର, ପ୍ରଭୁ ଆପଣ କେବଳ ଟିକେ ଦର୍ଶନ ଦିଅନ୍ତୁ। ଏଠି ଭକ୍ତ ପ୍ରଭୁଙ୍କର ଦର୍ଶନରେ ମନ ରହିଥାଏ, ଲୋଭ ରହିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବୁ ଆମେମାନେ, ଅଭୟ ଚରଣରେ ଶରଣ ଯିବୁ, କୈବଲ୍ୟ ପାଇବୁ, ମହାପ୍ରସାଦ ପାଇବୁ। ଏ କ୍ଷେତ୍ରକୁ ପଳେଇ ଆସିଲେ ଭକ୍ତ ନିଜକୁ ଦେଖୁନାହାନ୍ତି ନିର୍ମାଲ୍ୟ, ନିର୍ମାଲ୍ୟମ ଜଗଦୀଶସ୍ୟ। ଏଠି ପ୍ରଭୁଙ୍କର ନିର୍ମାଲ୍ୟ ଏ ଲାଲ ରଙ୍ଗର କପଡ଼ାରେ, ଏ କନାରେ କିପରି ଭାବରେ ଦେଖନ୍ତୁ ସିଲେଇ ହେଇକିରି, ଏ ପାରମ୍ପରିକ ନିର୍ମାଲ୍ୟ ଏହିପରି ବ୍ୟବସ୍ଥା ଭିତରେ ରହିବ। ଏବଂ ଭକ୍ତଟିଏ ନିର୍ମାଲ୍ୟ ପୁଡ଼ିଆଟିକୁ ନେଇକରି ଯାଇଥାନ୍ତି। ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଚିନ୍ତା କରେ ଭକ୍ତ, ମୁଁ ଆଗ ସର୍ବପ୍ରଥମେ ମୁଁ ଜଳସ୍ପର୍ଶ କରିବିନି, ଆଗ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇବି। ଏହି କଥାକୁ ଯିଏ କେବଳ ଚିନ୍ତା କରିଦିଏ ଯେ ମୁଁ ଆଗ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ନା ନିର୍ମାଲ୍ୟକୁ ସେବନ କରିବି, ତାପରେ ଯାହା ମୁଁ ଜଳସ୍ପର୍ଶ କରିବି କି ଖାଦ୍ୟ ଗ୍ରହଣ କରିବି, କିନ୍ତୁ ସର୍ବାଦୌ ସର୍ବପ୍ରଥମେ ମୁଁ ମହାପ୍ରଭୁଙ୍କର ନିର୍ମାଲ୍ୟକୁ ମୁଁ ସେବନ କରିବି। କେବଳ ଯିଏ ଚିନ୍ତା କରିଦିଏ ସେ ଧନ୍ୟ ହେଇଯାଏ, ସେ ମୁକ୍ତ ହେଇଯାଏ, ସେ ତାର କଲ୍ୟାଣ ହେଇଯାଏ। ବୈକୁଣ୍ଠ ବିହାରୀ ପ୍ରଭୁ ଚକ୍ରଧାରୀଙ୍କର ନିର୍ମାଲ୍ୟକୁ ସେବନ କରିବାରେ ଯେଉଁ ଆନନ୍ଦ, ସକଳ ପାପକୁ କଳୁଷକୁ ନଷ୍ଟ କରିଦେଇଥାଏ ଗୋଟିଏ କଣିକାଏ ନିର୍ମାଲ୍ୟ ସେବନ। ତେଣୁ ଯେତେ ତୀର୍ଥ ରହିଛି, ଯେତେ କ୍ଷେତ୍ର ରହିଛି, ଦେଖନ୍ତୁ ଇଏ ପୁରୁଷୋତ୍ତମ ଧାମରେ ଆକାଶରେ, ଜଳରେ, ସ୍ଥଳରେ ବା ଯେକୌଣସି ଠାରେ ମୃତ୍ୟୁ ହେଲେ ଜୀବ ମୁକ୍ତି ଲାଭ କରିଥାଏ। ତେଣୁ ନୀଳାଦ୍ରି ମହୋଦୟ ବର୍ଣ୍ଣନା ଅନୁସାରେ, ଶୌନକ ସଂହିତାର ପ୍ରମାଣ ଅନୁସାରେ ପବିତ୍ର ଭାରତବର୍ଷରେ ଗଙ୍ଗା ସାଗର, ଗୟା, କାଶୀ, ପ୍ରୟାଗ, ଅଯୋଧ୍ୟା, ଏଠି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯାହା ପୁରୀର ପ୍ରସିଦ୍ଧ ଖଜା ଆମେ ଦେଖୁ, ଚିତ୍ରଟି ଦୃଶ୍ୟ ଦର୍ଶନ କରୁଛେ। ଏବଂ ଭକ୍ତ ଯେତେବେଳେ ଆସନ୍ତି ପୁରୀରୁ କ'ଣ ନେବେ ନ ନେବେ ତାହା ଅଲଗା କଥା, ଖଜା ଟିକେ ଯଦି ନ ନେଇକରି ଯାଇଥିବେ ତେବେ ବନ୍ଧୁମାନେ, ଆତ୍ମୀୟ ସ୍ୱଜନମାନେ କହିବେ, ପୁରୀ ଯାଇକରି ଖଜା ଟିକେ ଆଣିଲୁନୁ, କାହିଁକି ପୁରୀ ଯାଇଥିଲୁ? ପୁରୀ ଆସିକିରି ଟଙ୍କ ତୋରାଣୀ ପିଇବେ, ଖଜା ଖାଇବେ। ସମୁଦ୍ର କୂଳ ଯଦି ନ ବୁଲିଛନ୍ତି ଆପଣ, ଜଗନ୍ନାଥଙ୍କୁ ଦର୍ଶନ ଆଗୁଆ ଯଦି ସର୍ବପ୍ରଥମେ ନ କରିଛନ୍ତି, ପୁରୀ ଆସିବାର କି ଫଳ? ତେଣୁ ଆଗ ପୁରୀ ଜଗନ୍ନାଥଙ୍କ ଦର୍ଶନ, ଖଜା, ଟଙ୍କ ତୋରାଣୀ, ସମୁଦ୍ର କୂଳ ଟିକେ ଭ୍ରମଣ ଆଗ ଭକ୍ତ ଦର୍ଶନାର୍ଥୀ ଏତକ କରିଥାନ୍ତି। ତ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଯେତେ ରହିଛି ଆଜ୍ଞା। ତେଣୁ ଗଙ୍ଗା ସାଗର, ଗୟା, କାଶୀ, ପ୍ରୟାଗ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, କୁରୁକ୍ଷେତ୍ର, ଏକାମ୍ର କ୍ଷେତ୍ର, କାଞ୍ଚି, ଅବନ୍ତିକା, ମାୟାପୁରୀ, ଏ ପ୍ରଭୃତି ଚତୁର୍ଦ୍ଦଶ କ୍ଷେତ୍ର, ରାମେଶ୍ୱର, ଦ୍ୱାରକା, ବଦ୍ରିନାଥ, ଶ୍ରୀକ୍ଷେତ୍ର ପ୍ରଭୃତି ଯେଉଁ ଚାରିଧାମ ମଧ୍ୟରୁ ପରମ ପାବନ ପୁରୁଷୋତ୍ତମ ଧାମ ଇଏ ସର୍ବଶ୍ରେଷ୍ଠ କ୍ଷେତ୍ର ବା ସର୍ବଶ୍ରେଷ୍ଠ ଧାମ ଭାବରେ ସର୍ବଜନ ସ୍ୱୀକୃତ। ଆଉ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ନୀଳାଦ୍ରି କଟକ, ନୀଳାଚଳ ଧାମ, ଶଙ୍ଖ କ୍ଷେତ୍ର, ଦଶାବତାର କ୍ଷେତ୍ର, ଭୌମ କ୍ଷେତ୍ର, ଯମନିକ କ୍ଷେତ୍ର, ପତିତ ପାବନ କ୍ଷେତ୍ର, ଉଡ୍ଡିୟାନ ପୀଠ, ଜଗନ୍ନାଥ ଧାମ ପୁରୀ, ମର୍ତ୍ତ୍ୟ ବୈକୁଣ୍ଠ ନାମରେ ମଧ୍ୟ ଇଏ କ୍ଷେତ୍ର ପ୍ରସିଦ୍ଧ ଅଟନ୍ତି। ଆଉ ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ ପ୍ରଭୁ ଚକ୍ରଧାରୀ ବିରାଜମାନ କରିଛନ୍ତି। ଆଉ ପ୍ରଭୁଙ୍କ ହାତରେ ଏଠି ଦେଖିବେ ସବୁ ପ୍ରତ୍ୟେକ ସ୍ଥାନରେ ବିଷ୍ଣୁ ମନ୍ଦିରରେ ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ମହାପ୍ରଭୁ ଚକ୍ର ଧରିଥାନ୍ତି। ଏଠି କିନ୍ତୁ ଚକ୍ର କୋଉଠି? ଏଠି ମହାପ୍ରଭୁ ଚକ୍ର ଥୋଇ ଦେଇଛନ୍ତି ବାମ ପଟେ। ବାମ ପଟେ ଏଠି ଚକ୍ର ରଖିଦେଇଛନ୍ତି। ଦେଉଳର ଶୀର୍ଷ ଦେଶରେ ନୀଳଚକ୍ର ଏବଂ ମହାପ୍ରଭୁଙ୍କର ହସ୍ତରେ ଚକ୍ର ଚିହ୍ନ। ତେଣୁ ଏଠି ଇଏ କ୍ଷେତ୍ରର ଯେଉଁ ମହିମା, ସାକ୍ଷାତ ବୈକୁଣ୍ଠ ରୂପ ତତ୍ କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମ, କପିଳ ସଂହିତା କହିଲେ। କ୍ଷେତ୍ରାଣାମପି କ୍ଷେତ୍ରମ ଚ ତୀର୍ଥାନାମପି ଯଦବରମ। ଇଏ କ୍ଷେତ୍ର ସମସ୍ତ ଧାମ ତୀର୍ଥ କ୍ଷେତ୍ରଙ୍କର ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ଉଡ୍ଡିୟାନ ପୀଠ, ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଇଏ କ୍ଷେତ୍ର ସର୍ବଶ୍ରେଷ୍ଠ କ୍ଷେତ୍ର। ସେଥିପାଇଁ କୁହାଗଲା ସାକ୍ଷାତ ବୈକୁଣ୍ଠ ରୂପମ ତତ୍, ମାନେ ବୈକୁଣ୍ଠ, ଇଏ ସାକ୍ଷାତ ବୈକୁଣ୍ଠ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ ଇଏ ଧାମରେ ଯାହାର ମୃତ୍ୟୁ ହେଇଯାଏ ତାକୁ ବୈକୁଣ୍ଠ ଲାଭ ହୁଏ। କିନ୍ତୁ ଏ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ ପ୍ରସିଦ୍ଧ ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ସାକ୍ଷାତ ବୈକୁଣ୍ଠ ସ୍ୱରୂପ ଅଟନ୍ତି। ଥରେ କ'ଣ ହେଇଛି ନା, ଏକଦା ଏଇ କ୍ଷେତ୍ରରେ ଯେତେବେଳେ ମାହାତ୍ମ୍ୟ ବର୍ଣ୍ଣନା କରୁଛନ୍ତି ମହର୍ଷି ଭରଦ୍ୱାଜ, ମହର୍ଷି ଭରଦ୍ୱାଜ କହିଲେ ଶ୍ରୀ ପୁରୁଷୋତ୍ତମ ସମାନ କ୍ଷେତ୍ର ଇଏ ତିନି ଲୋକ ମଧ୍ୟରେ କୁତ୍ରାପି ମାନେ ଏଭଳି କ୍ଷେତ୍ରଟିଏ ନାହିଁ, ଦେଖାଯାଏ ନାହିଁ। ଆଉ ଇଏ ଯେଉଁ କ୍ଷେତ୍ର, ଇଏ ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ଅଟନ୍ତି। ଇଏ କ୍ଷେତ୍ର ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା। ଆଉ ଏ କ୍ଷେତ୍ରରେ ଅବସ୍ଥାନ କରୁଥିବା ନୀଳାଦ୍ରି କେଶରୀ ମହାପ୍ରଭୁ ଜଗନ୍ନାଥ ମଧ୍ୟ ହେଉଛନ୍ତି ଦେବତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା ଭାବରେ ପରିଗଣିତ। ଆଉ ତ୍ରିବାର ସତ୍ୟପୂର୍ବକ ସେ କହିଛନ୍ତି କ'ଣ ନା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କ୍ଷେତ୍ର କେଉଁଠି ହେଲେ ନାହିଁ, ଆଉ କେଉଁଠି ନାହିଁ। ଇନ୍ଦ୍ର ନୀଳମଣି ପୁରାଣ ଯଦି ଆମେ ଦେଖିବା, ଇନ୍ଦ୍ର ନୀଳମଣି ପୁରାଣ ବିଚାରରେ ମଧ୍ୟ ଇଏ କଳିଯୁଗରେ ଶ୍ରୀ ପୁରୁଷୋତ୍ତମ ଧାମ ହେଉଛନ୍ତି ସର୍ବଶ୍ରେଷ୍ଠ ଧାମ, ସର୍ବଶ୍ରେଷ୍ଠ ଧାମରେ ପରିଗୃହୀତ। ତେଣୁ ଯେତେ ତୀର୍ଥ ଓ କ୍ଷେତ୍ରମାନଙ୍କର ଦେଖନ୍ତୁ, ଇଏ କ୍ଷେତ୍ରର ବିଶେଷତ୍ୱ କ'ଣ, କାହିଁକି ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଭୂ ବୈକୁଣ୍ଠ, ଇଏ ସାକ୍ଷାତ ବୈକୁଣ୍ଠ ଇଏ ନା, ଯେତେ ତୀର୍ଥ ରହିଛି, ଧାମ ରହିଛି କ୍ଷେତ୍ରରେ, ସଂସାରରେ ସବୁ ତୀର୍ଥ ଗୁଡ଼ିକ ପ୍ରଳୟ କାଳରେ ଶେଷ ସମୟରେ ସୃଷ୍ଟିର ବିନାଶ ହେଇଯାଆନ୍ତି। ସବୁ ଯେତେ ତୀର୍ଥ ରହିଛନ୍ତି ସମସ୍ତଙ୍କର ବିନାଶ ଅଛି, କିନ୍ତୁ ଇଏ ଯେଉଁ କ୍ଷେତ୍ର କେବଳ ମାନେ ଦୁଇଟି ଜିନିଷ କେତେବେଳେ ବିନାଶ ହୁଅନ୍ତି ନାହିଁ, କେବଳ ପତିତ ପାବନୀ ଗଙ୍ଗା ଆଉ ପତିତ ପାବନ କ୍ଷେତ୍ର।
ଗଙ୍ଗା ଆଉ ପତିତ ପାବନ କ୍ଷେତ୍ର, ଇଏ ଦୁଇଟି କେତେବେଳେ ବିନାଶ ହୁଅନ୍ତି ନାହିଁ ବା ବିଲୟ ଘଟେ ନାହିଁ ଏହାଙ୍କର। ତେଣୁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ କୁହାଗଲା, ପୃଥିବୀ, ଆକାଶ, ସ୍ୱର୍ଗରେ ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି, ମୋକ୍ଷଦାୟୀ 3.5 କୋଟି ସଂଖ୍ୟକ ତୀର୍ଥ, ସେମାନଙ୍କ ମଧ୍ୟରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବରେ ଖ୍ୟାତ। କାହିଁକି ନା ସାରୂପ୍ୟ, ସାଲୋକ୍ୟ, ସାର୍ଷ୍ଠି, ସମୀପ୍ୟ ଏବଂ ସାଯୁଜ୍ୟ ଏ ଯେଉଁ ମୁକ୍ତି ରହିଛନ୍ତି, ମୁକ୍ତିମାନଙ୍କ ମଧ୍ୟରୁ ଏ କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। ତେଣୁ ଏ ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି ଏ କ୍ଷେତ୍ର। ଏ ଯେଉଁ ପାଞ୍ଚ ପ୍ରକାର ମୁକ୍ତି, ଏ ପାଞ୍ଚ ପ୍ରକାର ମୁକ୍ତି ବିଷୟରେ ଯେତେବେଳେ ଭାଗବତରେ ପ୍ରସଙ୍ଗ ଆସେ, ଏଥିରୁ ସର୍ବଶ୍ରେଷ୍ଠ ମୁକ୍ତି ହେଉଛି କ'ଣ ନା ସାଯୁଜ୍ୟ ମୁକ୍ତି। ପାଞ୍ଚ ପ୍ରକାର ମୁକ୍ତି: ସାରୂପ୍ୟ, ସାଲୋକ୍ୟ, ସାର୍ଷ୍ଠି, ସାମୀପ୍ୟ ଏବଂ ସାଯୁଜ୍ୟ। ଏ ପାଞ୍ଚ ପ୍ରକାର ମୁକ୍ତିଙ୍କ ଭିତରୁ ଭାଗବତ ଶ୍ରେଷ୍ଠ ମୁକ୍ତି କୋଉଟା ନା ସାଯୁଜ୍ୟ ମୁକ୍ତି, ଯେଉଁ ମୁକ୍ତି ଏ କ୍ଷେତ୍ର ପ୍ରଦାନ କରନ୍ତି। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଯେଉଁ ମୁକ୍ତି ପ୍ରଦାନ କରନ୍ତି, ତାହା ହେଉଛି ସାଯୁଜ୍ୟ ମୁକ୍ତି। ତେଣୁ ଭାରତର ମାନେ ଯେତେ ତୀର୍ଥଧାମ କ୍ଷେତ୍ର ରହିଛି, ସର୍ବଶ୍ରେଷ୍ଠ କ୍ଷେତ୍ର। ଏବଂ ଭାଗବତର ଦେଖିବେ ତୃତୀୟ ଅଧ୍ୟାୟରେ ଏ ପାଞ୍ଚ ପ୍ରକାର ମୁକ୍ତି ସମ୍ପର୍କରେ ଯେତେବେଳେ ଅବତାରଣା କରାଯାଇଛି, ଏଥିରୁ ସର୍ବଶ୍ରେଷ୍ଠ ମୁକ୍ତି କ'ଣ ନା ସାଯୁଜ୍ୟ ମୁକ୍ତି। କାହିଁକି ସାଯୁଜ୍ୟ ମୁକ୍ତି ହେଉଛି ସର୍ବଶ୍ରେଷ୍ଠ ମୁକ୍ତି ନା ଏଇ ମୁକ୍ତିରେ ଜୀବ ପରବ୍ରହ୍ମଙ୍କ ଠାରେ ଲୀନ ହୋଇଯାଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଏ ଜୀବ। ଆଉ ଏ କ୍ଷେତ୍ର ସମାନ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠାରେ ହେଲେ ନାହିଁ, ଏପରି କ୍ଷେତ୍ର ଆଉ କୋଉଠି ନାହିଁ। ବ୍ରହ୍ମାଣ୍ଡରେ ଯେତେ କ୍ଷେତ୍ର ରହିଛି, ଏତତ୍ କ୍ଷେତ୍ର ସମಂ କ୍ଷେତ୍ରಂ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ଏ ପରମ ଗୋପନୀୟ କ୍ଷେତ୍ରସ୍ଥଳୀ। ତେଣୁ ଇଏ କ୍ଷେତ୍ର ହେଉଛି ସାକ୍ଷାତ ବୈକୁଣ୍ଠ, ଆଉ କ୍ଷେତ୍ରରେ ବୈକୁଣ୍ଠ ବିହାରୀ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ବଡ଼ଦାଣ୍ଡ ଦର୍ଶନ କରୁଛେ, ନୀଳଚକ୍ର ଶ୍ରୀମନ୍ଦିର ଦର୍ଶନ କରୁଛେ। ମହାପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆମେ ହେଉଛୁ ଆପଣଙ୍କର, ଆପଣ ହେଉଛନ୍ତି ଆମର। ନିଜର କରିନିଅ ହେ ଠାକୁର, ନିଜର କରିନିଅ। ଆପଣଙ୍କୁ ଯିଏ ନିଜର କରିଦେଇଛି, ଆପଣଙ୍କୁ ଯିଏ ନିଜର ବୋଲି ମାନି ନେଇଛି, ତାର ଆଉ ଦୁଃଖ ରହିନାହିଁ। ଯିଏ ଜଗନ୍ନାଥଙ୍କୁ ନିଜର କରିଦିଏ, ତାର କି ଦୁଃଖ ରହେ? ତାର କିଛି ଦୁଃଖ ରହେ ନାହିଁ। ତେଣୁ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ କଥାବସ୍ତୁ, ମହାପ୍ରଭୁଙ୍କର କଥାକୁ ବୈକୁଣ୍ଠ ବିହାରୀ ପ୍ରଭୁ ଚକ୍ରଧାରୀ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏବେ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଅବଗତ ହେବା କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର ସେ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।